ଯେଉଁ ନିଜ ବନ୍ଧୁବାନ୍ଧବମାନେ ସବୁବେଳେ କହୁନାହାନ୍ତି କି ଆମେ ତମର ବହୁତ ନିଜର, ଆମେ ତମ ସୁବିଧା ଅସୁବିଧା ବେଳେ ଆମେ ସବୁବେଳେ ତମ ସାଥିରେ ଛିଡ଼ା ହେଇଛୁ, ଆମେ ହେଲୁ ତମର ସୁଖ ଦୁଃଖର ସାଥୀ। ଏଇଟା କଟୁ ହେଲେ ବି ସତ୍ୟ କଥା ଆଜ୍ଞା। ମା ବାପା ଯଦି ଏ ଦୁନିଆରେ ନ ରୁହନ୍ତି, ଯେଉଁ ଛୁଆମାନଙ୍କର ମା ବାପା ହଠାତ୍ କି ଅଳ୍ପ ବୟସରେ ଚାଲିଯାଆନ୍ତି, ସେତେବେଳେ ସେହି ବନ୍ଧୁବାନ୍ଧବମାନଙ୍କର ଅସଲ ଚେହେରାଟା ସାମ୍ନାକୁ ଆସେ ଆଜ୍ଞା। ମା ବାପା କେତେ ବର୍ଷ କଷ୍ଟ କରିକି ସେହି ବନ୍ଧୁବାନ୍ଧବ ସମ୍ପର୍କକୁ ଅର୍ଜିଥାନ୍ତି, କିନ୍ତୁ ସେହି ବନ୍ଧୁବାନ୍ଧବ ପ୍ରକୃତରେ ତମର କେତେ ନିଜର, ମା ବାପା ଯେତେବେଳେ ଦୁନିଆରେ ନ ରୁହନ୍ତି ସେତେବେଳେ ହିଁ ଜଣାଯାଏ। ମାନେ ପିଲା ଛୁଆମାନେ ନିଜକୁ ଷ୍ଟ୍ରଙ୍ଗ କରିକିରି ଛିଡ଼ା ବି କରିନଥିବେ, ଜୀବନ ଯାତ୍ରାର ବସ୍ ଆରମ୍ଭ ହିଁ ହେଉଥିବ, ଦୁନିଆ କ'ଣ ଭଲସେ ବୁଝିନଥିବେ, ହଠାତ୍ କି ମା ବାପା ଚାଲିଯିବେ। ସେତେବେଳେ ପିଲା ଛୁଆମାନେ ଭାବୁଥିବେ, ହଁ, ମୋ ନିଜ ସେ ଅମକା ଅଛି, ମୋର ସେ ନିଜ ଲୋକ ଇଏ ଅଛି, କିଛି ଗୋଟେ ସୁବିଧା ଅସୁବିଧା ହେଲେ ତାଙ୍କ ପରାମର୍ଶ ନେଇପାରିବି, ତାଙ୍କୁ ନିଜର ବୋଲିକିରି କିଛି କହିପାରିବି। କିନ୍ତୁ ବାସ୍ତବିକ ସତ କଥା ନୁହେଁ ସେଇଟା। ମରିଲେ ବି ତୁମେ ନିଜେ ମରିବ, ବଞ୍ଚିଲେ ତମେ ନିଜେ ହିଁ ବଞ୍ଚିବ। ଏଇଟା ହେଉଛି କଟୁ ସତ୍ୟ। ଯେଉଁ ସମ୍ପର୍କୀୟ ତାଙ୍କର ଭୁଲ ନୁହେଁ, ଭୁଲ ହେଲା ଆମ ନିଜର ଯେ ଆମେ ନିଜେ ତାଙ୍କ ପାଖରେ ଅଧିକ ଆଶା ବାନ୍ଧିକି ରଖୁଛେ। ସମ୍ପର୍କୀୟମାନେ ତାଙ୍କ ଜାଗାରେ ଠିକ୍ ଅଛନ୍ତି, କିନ୍ତୁ ଆମେ ଭୁଲ ରାସ୍ତାରେ ଯାଉଥିଲେ।